ମହାରାଜ।
ମହାମନ୍ତ୍ରୀ ନିରାକର।
ମହାରାଜ।
ମୋର ବିଶାଳ ସାମ୍ରାଜ୍ୟ ଜୟନ୍ତପୁର ରାଜ୍ୟରେ କୋଳାହଳ ଶୁଭେ କାହିଁକି ମନ୍ତ୍ରୀ?
କୋଳାହଳ ନୁହେଁ ମହାରାଜ, ଏହା ହେଉଛି ଆପଣଙ୍କର ଜୟଧ୍ୱନି। ହଁ ମହାରାଜ।
ନିରାକର।
ମହାରାଜ।
ସମସ୍ତେ ମୋର ପ୍ରଶଂସା କରନ୍ତି ନା?
ଆଜ୍ଞା ମହାରାଜ।
ଜଣେ ଧର୍ମବନ୍ତ, ନ୍ୟାୟବନ୍ତ, ଜ୍ଞାନବନ୍ତ ରାଜା ବୋଲି ସମସ୍ତେ ମୋର ପ୍ରଶଂସା କରନ୍ତି।
ହଁ ମହାରାଜ।
ନିରାକର।
ମହାରାଜ।
ସତ୍ୟ, ଧର୍ମ, ନ୍ୟାୟରେ ରାଜ୍ୟ ଶାସନ କରି ଉଡ଼ାଇଛି ବିଜୟର ମୁଖ।
ଆଜ୍ଞା ମହାରାଜ।
ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ରାଜା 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 ରାଜା, ଦୁଃଖୀଙ୍କ ମନରେ ରାଜା। ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ଆନନ୍ଦ ମନରେ ଆନନ୍ଦ ମନରେ ଗମନ କରନ୍ତି, ଆନନ୍ଦ ମନରେ ଗମନ କରନ୍ତି, ଭବ ଆକାଶରେ ସତେ ଉଡ଼ଇ ଧ୍ୱଜ। ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା। ଜୟନ୍ତପୁରରେ ଶାସନ କରନ୍ତି, ନାମ ଅଟେ ଦିବ୍ୟ ଜ୍ୟୋତି। ତିଳେ ମାତ୍ର ଚିନ୍ତା ମନରେ ନଥାଏ, କାହାକୁ ନ କରି କ୍ଷତି। ଜୟନ୍ତପୁରରେ ଶାସନ କରନ୍ତି, ନାମ ଅଟେ ଦିବ୍ୟ ଜ୍ୟୋତି। ତିଳେ ମାତ୍ର ଚିନ୍ତା ମନରେ ନଥାଏ, କାହାକୁ ନ କରି କ୍ଷତି। ଆହା କି ସୁନ୍ଦର, ଆହା କି ସୁନ୍ଦର ମୋ ରାଜ ଭବନ, ଆହା କି ସୁନ୍ଦର ମୋ ରାଜ ଭବନ, ମୋତି ମାଣିକ୍ୟରେ ସତେ ହୋଇଛି ସଜ। ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା। ସିଂହାସନେ ବସି ହୋଇ ମହାଖୁସି କରନ୍ତି ରାଜ୍ୟ ଶାସନ। ଜନପ୍ରଜାଙ୍କୁ ଯେ ଆଦର କରିନ ଦେଖୁଥାନ୍ତି ପୁତ୍ର ସମ। ସିଂହାସନେ ବସି ହୋଇ ମହାଖୁସି କରନ୍ତି ରାଜ୍ୟ ଶାସନ। ଜନପ୍ରଜାଙ୍କୁ ଯେ ଆଦର କରିନ ଦେଖୁଥାନ୍ତି ପୁତ୍ର ସମ। ଅକ୍ଷୟ ପୂଜାରୀ, ଅକ୍ଷୟ ପୂଜାରୀ ଗୀତରେ ଲେଖିଲେ, ଅକ୍ଷୟ ପୂଜାରୀ ଗୀତରେ ଲେଖିଲେ, ଶାରଳାଙ୍କ ପାଦ ତଳେ କରିଣ ପୂଜା। ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ
ମହାରାଜ,
ମୁଁ ଯାହା ସବୁ କହିଗଲି ସ୍ପଷ୍ଟ ଭାବରେ ବୁଝିପାରିଲ ମହାମନ୍ତ୍ରୀ?
ହଁ ମହାରାଜ। ଯାହା ପଚାରିଲା ଏବେ ଶୁଣା ନରପତି, ସଂଶୟ ଫିଟାଇ ମୁଇଁ କହୁଛି ଜଟତି, ହେ ମହାରାଜା। କୁଶଳରେ ଅଛନ୍ତି ପରଜା, ହେ ମହାରାଜା। କୁଶଳରେ ଅଛନ୍ତି ପରଜା। ମହାରାଜ, ଦେଶ ଦେଶାନ୍ତରେ ବୁଲି ଦେଖିଅଛି ଯେତେ, ଦେଶ ଦେଶାନ୍ତରେ ବୁଲି ଦେଖିଅଛି ଯେତେ, ତୁମ ଭଳି ସୁଶାସକ ନାହିଁ ଏ ଜଗତେ, ହେ ରାଜେଶ୍ୱର। ଆଉ କି କହିବି ଚମତ୍କାର, ହେ ରାଜେଶ୍ୱର। ଆଉ କି କହିବି ଚମତ୍କାର। ମହାରାଜ, ଆପଣଙ୍କ ଦୟାରୁ ରାଜ୍ୟର ସମସ୍ତ ପ୍ରଜାଗଣ ଆନନ୍ଦରେ ଯାପନ କରୁଛନ୍ତି।
ନିରାକର।
ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ନିରାକର।
ମହାରାଜ।
ଧନ୍ୟ ମନ୍ତ୍ରୀ ମୋର, ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ। ତୁମରି ପ୍ରସାଦ ଏ ରାଜଭବନ, ତୁମରି ପ୍ରସାଦ ଏ ରାଜଭବନ, ଧନ୍ୟ ତୁମ ବୁଦ୍ଧି ପଣ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ।
ମହାରାଜ।
ଧନ୍ୟ ହେଲା ମୋ ଜୀବନ, ଶୁଣି ତବ କୀର୍ତ୍ତିମାନ। ଧନ୍ୟ ହେଲା ମୋ ଜୀବନ ଶୁଣି ତବ କୀର୍ତ୍ତିମାନ। କେଉଁ ଭାଗ୍ୟ ବଳେ ତୁମକୁ ପାଇଛି, କେଉଁ ଭାଗ୍ୟ ବଳେ ତୁମକୁ ପାଇଛି, ଦୀନ ଅକ୍ଷୟ ରତନ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ।
ମହାରାଜ।
ତମ ଭଳି ମନ୍ତ୍ରୀ ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ମହାରାଜ।
ନିରାକର, ଜଣେ ରାଜାର କର୍ତ୍ତବ୍ୟ ହେଉଛି ରାଜ୍ୟର ଜନପ୍ରଜା କେମିତି ସଦା ସର୍ବଦା ସୁଖ ଶାନ୍ତିରେ ରହିବେ, ଏଇଟା ହେଉଛି ଜଣେ ରାଜାର ଏକମାତ୍ର କାମ୍ୟ ଆଉ କର୍ତ୍ତବ୍ୟ।
ମହାରାଜ।
କିନ୍ତୁ
କିନ୍ତୁ ପୁଣି କାରଣ କଣ ମହାରାଜ? ଆପଣ ଶୀଘ୍ର ପ୍ରକାଶ କରନ୍ତୁ ମହାରାଜ।
କିନ୍ତୁର କାରଣ ଅଛି ନିରାକର, କିନ୍ତୁର କାରଣ ଅଛି। ମୋର ପ୍ରଥମ ମହାରାଣୀ ସୁନନ୍ଦା ସ୍ୱର୍ଗାରୋହଣ କଲା ପରେ ମୁଁ ଦ୍ୱିତୀୟ ରାଣୀ ସୁପ୍ରଭାକୁ ବିବାହ କରିସାରିଛି।
ମହାରାଜ।
ଦୁଇ ରାଣୀଙ୍କର ଦୁଇ ପୁଅ, ଅଜୟ ଆଉ ବିଜୟ। ସୁପ୍ରଭା ମଧ୍ୟ ଅଜୟ ଆଉ ବିଜୟ କୁମାର ସ୍ନେହ ମମତା ଦେଇ ଲାଲନ ପାଳନ ମଧ୍ୟ କରିଆସୁଛନ୍ତି। ଭବିଷ୍ୟତରେ
ଆପଣ ବିଚ୍ଛିନ୍ନ ହୋଇଯିବ ବୋଲି ଭାବୁଛନ୍ତି ମହାରାଜ? ନା ନା, ଏହା ସମ୍ଭବ। ଆମ ଦ୍ୱିତୀୟ ରାଜା ମଧ୍ୟ ସେ ମଧ୍ୟ ସାକ୍ଷାତ ଲକ୍ଷ୍ମୀ। ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ଡେରି କର।
ମହାରାଜ।
ବର୍ତ୍ତମାନ ସମୟ ହେଇଯାଇଛି, ରାଣୀ ହଂସପୁରକୁ ଗମନ କରିବା।
ତେବେ ଚାଲନ୍ତୁ ମହାରାଜ।